ନେବା, "For your speech betrays you." ଓଡ଼ିଆରେ ଲେଖା ଅଛି, ତୁମ୍ଭର ବୋଲିରୁ ତ ତୁମ୍ଭେ ଜଣା ପଡୁଛ। କିନ୍ତୁ ଇଂଲିଶରେ ବଡ଼ ସୁନ୍ଦର ଲେଖାଯାଇଛି। ତାକୁ ଯଦି ଆକ୍ଷରିକ ଅର୍ଥ କୁହାଯିବ, "For your speech betrays you", କାରଣ ତୁମର କଥା ତୁମକୁ ଧୋକା ଦେଇଛି। କିଏ କହୁଛନ୍ତି ଏ କଥା? ଲୋକମାନେ କହୁଛନ୍ତି। କାହିଁକି କହୁଛନ୍ତି ତୁମର କଥା ତୁମକୁ ଧୋକା ଦଉଛି ବୋଲି? କାରଣ ସେମାନେ ପିତରଙ୍କୁ କହୁଛନ୍ତି। ମାଥିଉ ତାର 26 ପର୍ବ, 66 ପର୍ବରୁ 75 ପଢୁଛୁ, 73 ପଦଟି ହେଉଛି ଶୀର୍ଷକ, "For your speech betrays you", କାରଣ ତୁମ ବୋଲିରୁ ତ ତୁମ ଜଣା ପଡୁଛ। ଓଡ଼ିଆରେ ତର୍ଜମା ହେଇଛି। ଏଠି ଜନତା ମାନେ, ଅନ୍ୟ ଲୋକମାନେ, ସେମାନେ ପିତରଙ୍କୁ କହୁଛନ୍ତି, ତମେ ଯୀଶୁଙ୍କର ଲୋକ, ତମେ ଯୀଶୁଙ୍କର ଲୋକ। ପିତର ମନା କରୁଛନ୍ତି, ନା, ତୁମେ ଯାହା କହୁଛ ମୁଁ ଜାଣିନି। ଆଉ ଥରେ ଆଉ ଜଣେ ଅନ୍ୟ ଲୋକମାନଙ୍କୁ କହୁଛି, ଇଏ ସେ ଯୀଶୁଙ୍କର ଲୋକ, କାରଣ ତା ବୋଲିରୁ ତାହାକୁ ଜଣା ପଡୁଛି। ତଥାପି ବି ସିଏ ଅସ୍ୱୀକାର କରୁଛନ୍ତି। ମାତ୍ର ତାପରେ ପରେ ଆଉ ଜଣେ ଯେତେବେଳେ ସେ ଦୃଢ଼ ଭାବରେ କହୁଛି, ହଁ, ତୁମେ ତାଙ୍କ ସଙ୍ଗରେ ଥିଲ। 73 ପଦ, ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କ ନିକଟକୁ ଆସି କହିଲେ। ଏବେ ଲୋକମାନେ ପିତରଙ୍କ ପାଖ, ଜଣେ ଅଧେ ନୁହେଁ, ଯୋଉ ପ୍ରକାର କଥା ହଉଛି, ଲୋକମାନେ ମେଞ୍ଚାଏ ପଶି ଆସିଲେ, ଚାଲି ଆସିଲେ ପିତରଙ୍କୁ, ତମେ ଯୀଶୁଙ୍କ ଲୋକ ବୋଲି କହିଲେ। ସେତେବେଳେ ପିତର କଣ କହୁଛନ୍ତି? ତୁମ ବୋଲିରୁ ଜଣା ପଡୁଛି ତୁମେ ମାନୁନ କଣ ଯୀଶୁଙ୍କ ଲୋକ ବୋଲି, 73 ପଦ ଅନୁସାରେ। ସେତେବେଳେ ପିତର କହୁଛନ୍ତି, ଅଭିଶାପ ଦଉଛନ୍ତି ନିଜକୁ ଆଉ ଯୀଶୁଙ୍କୁ ଅଭିଶାପ ଦଉଛନ୍ତି, ରାଣ ପକଉଛନ୍ତି। ତାପରେ କହୁଛନ୍ତି, ମୁଁ ସେ ଲୋକକୁ ଜାଣେ ନାହିଁ। କାହିଁକି ହେଲା ଏଟା? ଏତେ ବାଟ କଥା କାହିଁକି ଗଲା? ପିତର କାହିଁକି ଅସ୍ୱୀକାର କଲେ? ତାପରେ ରାଣ ପକେଇଲେ କାହିଁକି? ମନେ ପଡୁଛି ନା ସେଇ 26 ପର୍ବ 32 ଆଉ 33 ପଦ କଥା? ଯୀଶୁ କହିଲେ, ଆଜି ତୁମେ ସମସ୍ତେ ଆଜି ରାତ୍ରିରେ ତୁମେ ବିଘ୍ନ ପାଇବ, ମତେ ଛାଡ଼ି ତୁମେ ପଳେଇବ। ପିତର ଦମ୍ଭୋକ୍ତି ମନେ ପଡୁଛି ନା 32 ପଦ? ପ୍ରଭୁ, ସମସ୍ତେ ଛାଡ଼ିଲେ ବି ମୁଁ ତୁମକୁ ଛାଡ଼ିବି ନାହିଁ। ପୁଣି 33 ପଦ ଯଦି ଦେଖିବେ, ସେଠି ମଧ୍ୟ ସିଏ କହୁଛନ୍ତି, କଣ କହୁଛନ୍ତି? 33 ପଦରେ ଲେଖାଯାଉଛି, ହଁ, ଯଦି ମରିବାକୁ ହୁଏ ତୁମ ସହିତ ମରିବି, କିନ୍ତୁ ତୁମକୁ ଛାଡ଼ି ଯିବି ନାହିଁ। ପ୍ରଭୁ କହିଲେ, କୁକୁଡ଼ା ଡାକିବା ପୂର୍ବରୁ ତିନି ଥର ଅସ୍ୱୀକାର। ଦୁଇଥର ସିଏ ଗର୍ବ କଲା, ତିନି ଥର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲା। ଏଥର ବୁଝି ହଉଛି ତ? ନିକାଶ ନେବେ ପ୍ରଭୁ, ପ୍ରଭୁ ନିକାଶ ନେବେ ଗୋଟିଏ ପରେ ଗୋଟିଏ। ମୁଁ ଜାଣେ ନା ଦିବାକରର ଅବସ୍ଥା ଆଜି ଏ ପ୍ରକାର କାହିଁକି, ସେ ଆଜି କାହିଁକି ବସି ପାରୁନି। ପ୍ରଥମରୁ ଆସି, ପ୍ରଥମ ଦିନଠୁ ଆସି ସେ ବସି ପାରୁଛି, କିନ୍ତୁ ଆଜି ସେ ବସି ପାରୁନି କାହିଁକି? ଗତ ରବିବାର କଥା ଆପଣମାନେ ଜାଣିବେ, ମୁଁ ଜାଣେନି। ସେ ବି କଥା କହିପାରୁନି। କଣ ଚାଲିଛି ତା ଭିତରେ ଆମେ ଜାଣୁନା, ପ୍ରଭୁ ଜାଣିଛନ୍ତି, ଶୈତାନ ଜାଣିଛି, ଆଉ ସେ ଜାଣିଛି। ଯୋଉ ପ୍ରକାର ଆପଣ କରିବେ ତାର ଅଧିକା ପ୍ରଭୁ କରିବେ। ପ୍ରଭୁ ତ କରିବେନି, ଆପଣମାନେ ନିଜେ ନିଜେ ହେବେ। ଦୁଇଥର ଗର୍ବ କଲା ଭିତର, ମୁଁ ସମସ୍ତେ ଛାଡ଼ି ଯାଆନ୍ତୁ, ମୁଁ ଆପଣଙ୍କୁ କେବେ ଛାଡ଼ିବି ନାହିଁ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ମୁଁ ଆପଣଙ୍କ ସହିତ ମରିବି ପଛେ, ମରିବାକୁ ପ୍ରସ୍ତୁତ ଅଛି, ଆପଣଙ୍କୁ ଛାଡ଼ିବି ନାହିଁ। ଆଉ ସେ ପିତର ତିନି ଥର ଅସ୍ୱୀକାର କଲେ, ଶେଷରେ ରାଣ ପକେଇକି ଅସ୍ୱୀକାର କରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ବୋଲିରୁ ଜଣା ପଡୁଛି। ଜଗତର ଲୋକମାନେ ଆପଣଙ୍କୁ ଜାଣି ଦଉଛନ୍ତି ଏ ଖ୍ରୀଷ୍ଟିଆନ। କଣ ତାଙ୍କ ନାଁ? ବିଜୟ ଜେନା ନା? ବିଜୟ ଜେନା ତ ରଣାମୁଣ୍ଡିର ଜଣେ ଶିକ୍ଷକ ଆସିଥିଲେ ବିଚାର କରିବାକୁ। ଏସବୁ ମତେଇ ଦେଇଛି।
ତା ପାଟିରୁ ଏକଥା ଶୁଣିକି, କବିତା ପାଟିରୁ ମୋତେ ଲାଗିଲା ଇଏ ଜଣେ ବିଜେପିର ଲୋକ ହେଇଥିବ ବୋଧେ ସେତେବେଳେ, ବର୍ଷେ ତଳେ, ବର୍ଷେ ପୂର୍ବରୁ। ଆଜି ତା ସ୍ୱାମୀ କହୁଛି, ମୁଁ ବି ଯିବି ଗିର୍ଜାକୁ, ପାନ ନ ଛାଡ଼ିବା ଯାଏ ହତା ଭିତରକୁ ପଶେଇବ ନାହିଁ ତାକୁ। ଆଗରୁ ମଦ କହିଥିଲି, ଏଥର ପାନ କହିଦେବ ତାକୁ, ମନା କରିଛନ୍ତି। ସମ୍ପୂର୍ଣ୍ଣ ପାନ ଛାଡ଼ିବ, ତାପରେ ହତା ଭିତରକୁ ପଶିବ। କାରଣ ଶୈତାନକୁ ଆମେ କି ପ୍ରକାର ଦମନ କରିବା ତାହା ପ୍ରଭୁ ଆମକୁ କଳା କୌଶଳ ଶିଖେଇ ଦେଇଛନ୍ତି। ଯାହା ନ ଜାଣିଥିଲୁ ତାହା ମଧ୍ୟ ଶିଖେଇ ଦେଇଛନ୍ତି, ଶିଖେଇ ଦଉଛନ୍ତି, ଆହୁରି ଶିଖେଇବେ। ବିଚାର ବସିଲା। ଆଉ ଏମାନେ ଯେତେବେଳେ ଭୋଟ ମାଗିବାକୁ ଗଲେ, ମୁଁ କହିଲି ତାଙ୍କ ଘରକୁ ପଚାରିଲେ, କାହିଁ ତାଙ୍କ ଘରେ ଛାଡ଼ିଲ? ମୋର ସାଙ୍ଗ ସୁଶାନ୍ତ ପ୍ରଧାନ ମୋ ପାଖକୁ ଭିଡ଼ିଓ ପଠେଇଦେଲା ନିଜେ ନିଜେ ସକାଳୁ। ମୁଁ ଦେଖିଲା ବେଳକୁ ଖୋଲୁନି। ମୁଁ ତାକୁ ଲେଖିଦେଲି, ଶୁକ୍ରବାର ସକାଳୁ ତାକୁ ଲେଖିଦେଲି ଭିଡ଼ିଓ ପଠା। ଭିଡ଼ିଓରେ ଦେଖୁଛି ଏମାନେ ଯାଉଛନ୍ତି। କାହିଁକି ଗଲନି ତାଙ୍କ ଘରକୁ? ନା ସିଏ ମନା କଲେ। କିଏ? ଯେ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମନା କଲେ ଯେ ତାଙ୍କ ଘରକୁ ଯାଉନି। ମୁଁ କହିଲି କାହା କାହିଁକି ଗଲନି? ନା ସେ ବିଜୟ ଜେନା ସେ। ମୁଁ କହିଲି ସେଇ ବିଚାର କରିବାକୁ ଆସିଥିଲା ତ, ତମେ ଯାଇଥାନ୍ତ ନା, ତମେ ଯାଇଥାନ୍ତ। ନୂଆ ଲୋକ ଜାଣିନି, ମୁଁ ହେଇଥିଲେ ଯାଇଥାନ୍ତି। ଖଣ୍ଡିଏ ଭୋଟ ଦେବେ, ଆପଣ ବିଚାର କରିବାକୁ ଆସିଥିଲେ ପୁରା ମୋର। ଆପଣ ବିଚାର କରିଥିଲେ ଘରେ ରହିବୁ, ବାହାରକୁ ଯିବୁନି, ଗିର୍ଜା ଯିବୁନି, କାମ କରିବାକୁ ଯିବୁନି, ବିଚାର କରିକି ଯାଇଥିଲେ ସେ। ଏବେ ଗୋଟିଏ ପରେ ଗୋଟିଏ ଆମର ପ୍ରଭୁ ସଠିକ ପଦକ୍ଷେପ ନିଅନ୍ତି। ଆଉ ଯେତେବେଳେ ମୁଁ ତାକୁ କହିଥିଲି କାମ କରିବାକୁ ଯାଉଛୁ, ଗିର୍ଜାକୁ ଆସୁନ, ଆନ ଆସିବୁନି ତୁ, ଏବେ ସେ ନିଜେ ଆସିଛି ଆଜ୍ଞା ଏଇ ବର୍ଷଠୁ ବଡ଼ ଦିନ ପରେ। ମୁଁ କହିନି। ତାପରେ ପରେ କ'ଣ ହେଇଛି, ହାତ ପାତିକି ମାଗିଛି ପଇସା, ନହେଲେ ଜୀବନଟା ଚାଲିଯିବ। ଔଷଧ ଖୁଆଇ ଭଲ କରିଛି, କାମ କରିଛି, ତିନି ଜଣଙ୍କୁ ପାଳିଛି, ଜୀବନଟା ଚାଲିଯିବ। ଏବେ ଭଲ ହେଲା ପରେ ସେ ପୁଣି ପାନ ଖାଉଛି। ଆଉ କିଛି ଦିନ ପରେ ଡକଲନ କରିବ, ତାପରେ ବାଡ଼େଇବ, ତାପରେ ଉତ୍ପାତ କରିବ। ଭୁଲରେ ତାକୁ ଏ ହତା ଭିତରକୁ ସମ୍ପୂର୍ଣ୍ଣ ପାନ ନଥିବା ଯାଏ, ତାକୁ ନ ଛାଡ଼ିବା ଯାଏ ଡାକିବ ନାହିଁ। ଆସିଲେ ବି ମନା କରିବ, ମନା କରିଛନ୍ତି ବୋଲି କହିବ, ସିଧା କଥା। ତିନିଥର ଅସ୍ୱୀକାର, ଦୁଇଥର ଗର୍ବ, ତିନିଥର ଅସ୍ୱୀକାର। ପ୍ରଭୁ ଗର୍ବୀକୁ ଦୂରରୁ ଚିହ୍ନି ଯାଆନ୍ତି, ଦୂରରୁ, ବହୁ ଦୂରରୁ ଚିହ୍ନନ୍ତି। କେତେ ବାଟ ଯିବୁ? ମୁଁ ଏବେ ସେ ବିଜୟ ଜେନା ସନ୍ଧାନରେ ଅଛି, ତାକୁ ଚିହ୍ନି ଥାଇପାରେ ବୋଲି ଭାବୁଛି। ବାଟରେ ଘାଟରେ ନିଶ୍ଚିତ ଦେଖା ହବ। ପ୍ରଭୁ ମୋତେ ଏମିତି ଦେଖା କରେଇ ଦିଅନ୍ତି। ଏତେ ଲୋକ ବସିଥିଲେ, ସିଏ ତ କିଛି କହିପାରିଲା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପାଟି ଖୋଲନ୍ତୁ ଆଜ୍ଞା। ଏଇଠି ଆମେ ପାଟି ଖୋଲିବା ବିଷୟ ଆପଣଙ୍କୁ ଶିଖଉଛୁ। ଆମେ ଯଦି ପାଟି ନ ଖୋଲିଥାନ୍ତୁ, ଆଦିବାସୀ ପିଲା ଆମେ ଏ ପ୍ରକାର ପ୍ରଚାର କରିନଥାନ୍ତୁ ବଡ଼ ବଡ଼ ଲୋକଙ୍କ ଆଗରେ, ମନ୍ତ୍ରୀ ଯନ୍ତ୍ରୀଙ୍କ ଆଗରେ କଥା କହିପାରିନଥାନ୍ତୁ, ପାଠୁଆ ମାନଙ୍କ ଆଗରେ କଥା କହିପାରିନଥାନ୍ତୁ, ବଳୁଆ ଲୋକମାନଙ୍କ ଆଗରେ କଥା କହିପାରିନଥାନ୍ତୁ। ଆଜ୍ଞା, ଆପଣ ଯଦି ମୁହଁ ନ ଖୋଲିବେ, ଆପଣ ଯଦି ବଳୁଆ ନ ହେବେ, ଆପଣ ଯଦି ଆର୍ଥିକ ଭାବରେ ସଚ୍ଛଳତା ନ ହେବେ, ଏ ଜଗତର ଲୋକମାନେ ଆପଣଙ୍କୁ ତୁଚ୍ଛ ତାଚ୍ଛଲ୍ୟ କରିବେ। ପ୍ରଭୁଙ୍କର କଥା ଘୋଷଣା କଲେ, ମାଗି ଖିଆ ମାଗି ଖାଉଛି, ଇଏ କଣ ଆମକୁ ପ୍ରଭୁଙ୍କର କଥା କହୁଛି? ସେଥିପାଇଁ ହିତୋପଦେଶରେ ଗୋଟେ ବାକ୍ୟ ଲେଖାଯାଇଛି, ଦରିଦ୍ର ଲୋକ ଯେତେ ଜ୍ଞାନୀ ହେଲେ ମଧ୍ୟ, ଜ୍ଞାନବାନ କଥା କହିଲେ ମଧ୍ୟ ତା କଥା କେହି ମାନିବେ ନାହିଁ, କାରଣ ସେ ଦରିଦ୍ର। ପ୍ରଭୁ ଚାହାନ୍ତି ନାହିଁ ଆପଣଙ୍କୁ ମତେ ଦରିଦ୍ର କରିବାକୁ କଥା କହିବା। ଆଉ ଯେତେବେଳେ ଲୋକମାନେ ଘେରି ଯାଆନ୍ତି, ପ୍ରଭୁ ଯଦି ଏଲିୟକୁ ଆପଣମାନେ ଶୁଣୁଥିଲେ ସାକ୍ଷୀ ରକ୍ଷା କଲେ, ତାଙ୍କୁ ଖାଇବା ଲୋକମାନେ ଯେତେବେଳେ ଯୀଶୁଙ୍କର, ହଁ ଯୀଶୁଙ୍କର। ଆଜ୍ଞା ମନେ ଅଛି, ଟ୍ରେନରେ ଯାଉଥିଲା ବେଳେ ମୋର ବଡ଼ ଝିଅଟି ଛୋଟିଆଟା ହେଇଥିଲା, ଇଷ୍ଟ କୋଷ୍ଟରେ ଆମେ ଗଲୁ, ପ୍ରଥମ ରିଜର୍ଭେସନ କରିକି ଗଲୁ। କୋଉ ମସିହା ଠିକରେ ମନେ ପଡୁନାହିଁ, ବୋଧେ ହବ 96, 1996 ମସିହା, 97 ମସିହା କଥା କି 98, ଏହା ଭିତରେ ଛୋଟିଆଟା ହେଇଥାଏ, ଗୋଟେ ବର୍ଷର ହେଇଥାଏ। ରିଜର୍ଭେସନରେ ଯାଉଛୁ, ବାଲେଶ୍ୱରରୁ ବହୁତ ଲୋକ ଉଠିଲେ। ପ୍ରଭୁ ମୋତେ ଚିନ୍ତା ଦେଲେ। ମୁଁ କ'ଣ କଲି? କିଛି ପତ୍ରିକା ବାଣ୍ଟି ଦେଲି। କହିଲି ଘୋ ଘା ହେଲା, ଘୋ ଘା। ମୋ ସ୍ତ୍ରୀ ଡରରେ ଉପରେ ଯାଇକି ଶୋଇପଡ଼ିଲା। ଉପରେ ଆମର ସିଟ୍ ନା, ଉପରେ ବି ତଳେ ରିଜର୍ଭେସନ ହେଇଥିଲା। ବର୍ଷାକୁ ନେଇକି ଶୋଇପଡ଼ିଲା। ସେ ଛୋଟିଆଟା ହେଇଛି, ଯିଏ ହେଲେ ଡରିବ ଆଜ୍ଞା। ପ୍ରଭୁଙ୍କର ଆତ୍ମା ଯୋଉ ପ୍ରାପ୍ତ ନ ହେଇଥିଲେ ଆପଣମାନେ ଡରିବେ। ପିତର ତ କହିଦେଲେ ନା, ତିନିଥର ସ୍ୱୀକାର କଲେ ଡରିକି। ସେ ଉପରେ ଯାଇକି ଶୋଇଲା। ମୋତେ ଖାଲି ଏତିକି କହିଲା, କାହିଁକି ସେମାନଙ୍କ ସାଙ୍ଗରେ ପାଟି କରୁଛ, ଏତେ ଲୋକ? ଆଉ ଯାଇକି ସେ ଉପରେ ଶୋଇଲା। ମୁଁ ଚଲେଇଛି। ଟିଟି ଆସିଲେ, ଟିକଟ ଯେଉଁମାନେ ଚେକ୍ କରନ୍ତି, କ'ଣ ଏତେ ପାଟିତୁଣ୍ଡ ହଉଛି? ମୋତେ ଯେତେବେଳେ କହିଲେ, ଆଜ୍ଞା HR Ram କିଏ? ମୁଁ କହିଲି ମୁଁ। ନା, ଆପଣଙ୍କର ସିଟ୍ ଏତେ ଲୋକ କ'ଣ ବସିଛନ୍ତି? ମୁଁ ଆଜ୍ଞା ବନ୍ଧୁମାନେ ଅଛନ୍ତି, ଟିକେ କଥା ହଉଛୁ, ଆଉ ଜୋରରେ ଟିକେ ହେଇଗଲା ଏତିକି। କିନ୍ତୁ ପ୍ରଭୁ ଛାଡ଼ିବେନି ନା, ପ୍ରଭୁ ଛାଡ଼ିବେନି। ତାଙ୍କୁ ବାବୁ ତମର ଟିକଟ, ତାଙ୍କର ଟିକଟ ନାହିଁ, ରିଜର୍ଭେସନ ବଗିରେ ଚଢ଼ିଛନ୍ତି, ଭୁବନେଶ୍ୱର ଯିବେ, ରାଜନୈତିକ ଲୋକମାନେ ମୋ ସାଙ୍ଗରେ ଘୋ ଘୋ ହଉଛନ୍ତି। ଆମର ଟିକଟ ଅଛି ଆମ ପାଖରେ, ଯିଏ ବସିଲେ ଆମେ ତାଙ୍କୁ ପ୍ରଭୁଙ୍କର ବାକ୍ୟ ଟିକେ ଦେଇଦେଲୁ। ମୋ ଦ୍ୱାରା ସେ ରକ୍ଷା ପାଇଗଲେ, ନହେଲେ ତାଙ୍କୁ ଫାଇନ୍ କରିଥାନ୍ତେ। ହେଲେ ଗୋଟେ ବଡ଼ କଥା ହେଲା ଆଜ୍ଞା, ମୁଁ ତାଙ୍କୁ ଯେତେବେଳେ ଗୋଟିଏ ପରେ ଗୋଟିଏ କଥା କହିଲି, ମୋତେ କହିଲେ ତୁମେ ଗ୍ରାହାମ ଷ୍ଟେନ୍ସ ପରିକା ତୁମକୁ ମରାଯିବା ଦରକାର। କାରଣ ସେତେବେଳକୁ ଗ୍ରାହାମ ଷ୍ଟେନ୍ସ, ତା ମାନେ ମୁଁ କହୁଛି ଏଇଟା 99 ମସିହା ପରେ କଥା, ଗ୍ରାହାମ ଷ୍ଟେନ୍ସଙ୍କ ପରି ତୁମକୁ ମାରିଦେବା ଦରକାର, ତମେ ଏଇ ଅଞ୍ଚଳ, ଏଇ ଓଡ଼ିଶାକୁ, ଭାରତକୁ କ୍ଷତ ବିକ୍ଷତ କରୁଛ, ବାହାର ଧର୍ମ ପ୍ରଚାର କରୁଛ। ପ୍ରଭୁ ସୁନ୍ଦର ଚିନ୍ତା ଦିଅନ୍ତି। ବେଗରୁ କାଢ଼ିଲି ବୋଧେ, ମନେ ପଡ଼ୁନି କି ପକେଟରେ ଥିଲା ମୁଁ ଜାଣେ ନା, କାଢ଼ିକି ତାଙ୍କୁ ଦେଖେଇଲି ଏମିତି। ମୁଁ କହିଲି ଆମେ ପ୍ରଚାର କରୁନୁ ସେ ପ୍ରକାର, ଆମେ ଅର୍ଥ ପାଇବା ପାଇଁ ପ୍ରଚାର କରୁନୁ, ଅର୍ଥ ଦବା ପାଇଁ ଆମେ ଅର୍ଥ ଖର୍ଚ୍ଚ କରି ଆମେ ପ୍ରଚାର କରୁଛୁ। ଗ୍ରାହାମ ଷ୍ଟେନ୍ସ ପରି ମାରିଲେ ଆଉ ହଜାରେ ଗ୍ରାମ, ସେଥିପାଇଁ ଆମେ ପ୍ରଚାର କରୁଛୁ। ଏ ପ୍ରକାର କହିବା ପରେ ବାଦାମ ବାଲା ଆସିଲା, ବାଦାମ କିଣିଲି, ତାପରେ ତାଙ୍କୁ ଦେଲି ଖାଇବାକୁ। ନା, ମୁଁ ଏତେ ଜୋର ରାଗି ଯାଇଛି ସେ, ନା ମୁଁ ଆଇଁଷ ଖାଇବି। ମୁଁ କହିଲି ଏଇଟା ଆଜ୍ଞା ବାଦାମଟା, ଏଟା ଆଇଁଷ ନୁହେଁ। ନେଲା, ଆଉ ଯିବ କୁଆଡ଼େ? ଭୁବନେଶ୍ୱର ଓହ୍ଲେଇକି ମୁଁ ଖୋଜୁଛି ସେ ଗଲା କୁଆଡ଼େ, ଉଡ଼ିଛି କୁଆଡ଼େ, କୁଆଡ଼େ ଉଡ଼ିଛି। ବାଲେଶ୍ୱର ଲୋକ, RSS ଲୋକ, ବିଜେପି ଲୋକ, ତାହାରି ଭିତରେ ମୁଁ କହିଲି ତମେ ବୋଧେ ବିଜେପି ଲୋକ, ବିଜେପି ନା? ନା ହଁ। ମୁଁ କହିଲି ଟିକେ ପଚାରିବ, ବିଜୁ ପଟ୍ଟନାୟକ କାହିଁକି ରାଜନୀତି କରୁଥିଲା, ତମେ କାହିଁକି ରାଜନୀତି, ଆଉ ରାଜନୀତି ଲୋକମାନେ କ'ଣ କରନ୍ତି ଆମେ ପାଖରେ ଥାଇକି ଦେଖୁଛୁ। ଏଇ ପ୍ରକାର ମୁହଁ ତୋଡ଼ ଜବାବ। ଯେହେତୁ ସେ ସୋରର ପିଲାମାନେ ଥିଲେ, ସେଥିପାଇଁ ସୋରରେ RSS leader ହେଉଛନ୍ତି ମୋର NCC sir. ତାଙ୍କ ପାଖକୁ ପଠେଇ ପାରିଲି, ଯାଇପାରିଲି ନାହିଁ। ଯାଇଥିଲି ସୋର ଅନ୍ତପୁରକୁ, କିନ୍ତୁ ଯାଇପାରିଲୁ ନାହିଁ। ମୁଁ କହିଲି ଏଇଟା ଟିକେ ଆମ ସାର୍ଙ୍କୁ ଟିକେ ପହଞ୍ଚେଇ ଦେବ ମୋର ବହିଟା। ଏଇ ପ୍ରକାର ଭାବରେ ବୋଲିରୁ ଜଣା ପଡ଼ିବ। ଲୋକମାନେ ଯେତେବେଳେ ଘେରିବେ, ଆଉ ସବୁବେଳେ ମୁଁ କୁହେ ମୁଁ ଖ୍ରୀଷ୍ଟିଆନ ନୁହେଁ, ମୁଁ ଯୀଶୁଙ୍କର ଶିଷ୍ୟ। ପ୍ରକୃତରେ ଏବେ ବି ମୁଁ ଖ୍ରୀଷ୍ଟିଆନ କହିବାକୁ ଘୃଣା କରେ, କାରଣ ଯେଉଁ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ହେଉଛନ୍ତି ଏବେ ବି, ମାନେ ଏମିତି ଖ୍ରୀଷ୍ଟିଆନ କୁହେ, କିନ୍ତୁ ବାହାରେ ଯେତେବେଳେ ଆପଣ ଖ୍ରୀଷ୍ଟିଆନ, ମୁଁ କୁହେ, ହଁ ଖ୍ରୀଷ୍ଟିଆନ ଯା, କିନ୍ତୁ ଯେତେବେଳେ ଉତ୍ତ୍ୟକ୍ତ ଲୋକମାନେ ବହୁତ ଥର ଉତ୍ତ୍ୟକ୍ତ ହେଇଛନ୍ତି ମୋ ବିରୁଦ୍ଧରେ, ଆଉ ଯେତେବେଳେ ସେମାନେ କୁହନ୍ତି ମୁଁ ଖ୍ରୀଷ୍ଟିଆନ ନୁହେଁ କିନ୍ତୁ ଯୀଶୁଙ୍କର ଭକ୍ତ, ଆଉ ସମସ୍ତେ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ ଯେଉଁମାନେ ଯୀଶୁଙ୍କ ମାର୍ଗରେ ଚାଲିବେ। କାରଣ ଆମେ ପ୍ରେରିତ ପୁସ୍ତକରେ ଦେଖୁଛୁ ଲୋକମାନେ କହିଲେ ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ସେଥିପାଇଁ ପ୍ରଭୁ ଅନୁଗ୍ରହ କର। ଲୋକ ଆପଣଙ୍କୁ କହିବା ଦରକାର ଖ୍ରୀଷ୍ଟିଆନ, ଆପଣଙ୍କ ବୋଲିରୁ ତାହା ଜଣାପଡ଼ିବ, କଥାରୁ ଯାହା ଜଣାପଡ଼ିବ। ଆପଣ ଯଦି ଢାଙ୍କି ଦେବେ, ମୋତେ ଯଦି ସେଠି କହିଥାନ୍ତେ ନାଇଁ ନାଇଁ ମୁଁ ଏ ପ୍ରକାର କରୁଛି, ଅନେକ ଲୋକ ସେ ପ୍ରକାର କହୁଛି, କ'ଣ ହେଇଥାନ୍ତା? ଆହୁରି ଝଟକା ପରେ ଝଟକା। ଦୁଇଥର ଗର୍ବ କଲେ, ତିନିଥର ସେ ଅସ୍ୱୀକାର କଲେ। ଆପଣମାନେ ସେ ପ୍ରକାର ନମ୍ର ସହକାରେ ପ୍ରଭୁଙ୍କ ପାଖକୁ ଆସନ୍ତୁ।
ଯେତେ ନମ୍ର, ଦୁଇଥର ଯଦି ନମ୍ର ହେବେ, ପ୍ରଭୁ 200 ଥର ଆପଣଙ୍କୁ ଆଶୀର୍ବାଦ କରିବେ। ଯେଉଁ ପ୍ରକାର କାଉମାନଙ୍କ ଦ୍ୱାରା ଯେ ପ୍ରକାର ପ୍ରଭୁ ଆମକୁ ଅନେକ ଭାବରେ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ସେଇ ପ୍ରକାର ଭାବରେ ଆପଣମାନେ ମଧ୍ୟ ଅନୁଗ୍ରହ ପାଇବେ, ଆଶୀର୍ବାଦ ପାଇବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ଆମେ ଆମର ବୋଲିରୁ, ଆମେ ଆମର ବାକ୍ୟ ପ୍ରଚାର ଏବଂ ଆମେ ସମସ୍ତଙ୍କ ଆଗରେ ସାକ୍ଷ୍ୟ ପ୍ରଭୁ ଯୀଶୁଙ୍କ ନାମକୁ ଉନ୍ନତ କରିବା। ଲୋକମାନେ ଆମେ ଯେପରି, ମୁଁ ଯେପରି, ଆମେ ଯେପରି, ଅନ୍ୟମାନେ ମଧ୍ୟ ସେ ପ୍ରକାର ଆଶୀର୍ବାଦ ପାଇବେ, ଅନୁଗ୍ରହ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ସୁସ୍ଥତା ପାଇବେ ଆଉ ଜଗତରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ।